ଆଜି ପିପିଲି ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। କଂଗ୍ରେସର ଅଜିତ ମଙ୍ଗରାଜ ମଧ୍ୟ ଶେଷ ଦିନରେ ଦାଖଲ କରିବେ ପ୍ରାର୍ଥୀପତ୍ର। ବିଧାନସଭା ନିର୍ବାଚନ, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆଜି ସରିବ ପ୍ରଚାର। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ପୁଡୁଚେରୀରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଲଗାତାର 5 ଦିନ ଧରି ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିଶତକ ଟ୍ରେଣ୍ଡ। 32 ଆକ୍ରାନ୍ତ ଚିହ୍ନଟ ପରେ ଭବାନୀପାଟଣାର ପ୍ରଗତି କଲେଜକୁ କଣ୍ଟେନମେଣ୍ଟ ଘୋଷଣା। ରାଉରକେଲା ଏନ୍ଆଇଟିରୁ ଆଉ। ମୟୂରଭଞ୍ଜରେ ପୋଲିସର ଅମାନୁଷିକତା। କରଞ୍ଜିଆରେ ହେଲମେଟ୍ ଓ ମାସ୍କ ଚେକିଂ ବେଳେ ରୁଲ ବାଡ଼ି ମାଡ଼ରେ ଫାଟିଲା ଯୁବକଙ୍କ ମୁଣ୍ଡ। ଘଟଣାସ୍ଥଳରେ ଉତ୍ତେଜନା ପରେ ଅଭିଯୁକ୍ତ କନଷ୍ଟେବଳ ନିଲମ୍ବିତ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ 15 ସହର, 42 ଡିଗ୍ରୀ ସହିତ ସବୁଠାରୁ ତତଲା ଟିଟିଲାଗଡ଼। ସେପଟେ ବଙ୍ଗୋପସାଗର ଏବଂ ଆରବ ସାଗର ଉପରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। ଆଜି ନୂଆଦିଲ୍ଲୀ ଏମ୍ସରେ ହେବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାଇପାସ୍ ସର୍ଜରୀ। ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଷୋୟୀ କରିବେ ଅପରେସନ। ଅସୁସ୍ଥତା ଯୋଗୁଁ 26ରେ ଆର୍ମି ହସ୍ପିଟାଲ ଏବଂ 27ରେ ଏମ୍ସକୁ ହୋଇଥିଲେ ସ୍ଥାନାନ୍ତର। ସୁଏଜ୍ କେନାଲରେ 6 ଦିନ ଧରି ଫସିଥିବା ଜାହାଜ ଉଦ୍ଧାର। ସିଧା ହେବା ପରେ ଗନ୍ତବ୍ୟ ପଥରେ ଚାଲିଲା କାର୍ଗୋ ସିପ୍ ଏଭରଗ୍ରିନ୍। ଖୁବ୍ ଶୀଘ୍ର ଟ୍ରାଫିକ୍ ସମସ୍ୟା ସୁଧୁରିବାର ଆଶା। ଏବଂ ଦୁରାରୋଗରେ ପୀଡ଼ିତ ଯାଜପୁର ଜିଲ୍ଲା ଦାମୋଦରପୁରର ନୀଳକଣ୍ଠ। ପେଟରେ ଟ୍ୟୁମର ବଢୁଥିବାରୁ କଷ୍ଟ ଓ ଯନ୍ତ୍ରଣାରେ କଟୁଛି ଜୀବନ। ଅର୍ଥ ଅଭାବରୁ ପାଇପାରୁନାହାନ୍ତି ଚିକିତ୍ସା ସୁବିଧା।